ଦୀର୍ଘ 25 ବର୍ଷ ବିଜେଡିର ଶାସନରେ ଦେବଗଡ଼ ଜିଲ୍ଲା ଅବହେଳିତ। ବିଶେଷ କରି ଜିଲ୍ଲାର ବାରକୋଟ ବ୍ଲକର ଲୋକମାନଙ୍କ ତ୍ୟାଗ ଦ୍ୱାରା ରେଙ୍ଗାଳି ଡ୍ୟାମ୍ ହେବା ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ଜଳସେଚନର ସୁବ୍ୟବସ୍ଥା ହୋଇପାରିନାହିଁ। ଚାଷ ଜମିରେ ଜଳସେଚନ କରିବା ଲକ୍ଷ୍ୟରେ ବାରକୋଟ ବ୍ଲକରେ ରାଜାରାଜୁଡ଼ା ସମୟରୁ ନିର୍ମାଣ କରାଯାଇଥିବା ଡିପି କେନାଲ ବର୍ତ୍ତମାନ ପୁନରୁଦ୍ଧାର ଅଭାବରୁ ପୋତି ହେବାକୁ ବସିଲାଣି। ଜିଲ୍ଲାରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବଡ଼ ସମସ୍ୟା ହେଉଛି। ରାଜ୍ୟର କିଛି ବାହାରିଆ ଲୋକ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହା ବିରୁଦ୍ଧରେ ଲୋକମାନେ ଭୋଟ ଦେଇ ରାଜ୍ୟରେ ଏକ କଲ୍ୟାଣକାରୀ ଏବଂ ନିର୍ଣ୍ଣାୟକ ସରକାର ଗଠନ କରିବାର ସମୟ ଆସିଛି। ଏଥର ଦେବଗଡ଼ ଜିଲ୍ଲାରେ ଯୁବକ ଯୁବତୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ବିଜେପି ସରକାର ଆସିବା ଦରକାର ବୋଲି ବାରକୋଟ ବ୍ଲକର ବମପରଡ଼ା ଗ୍ରାମରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଧାନ ନିଜର ସପକ୍ଷରେ ଏବଂ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବରିଷ୍ଠ ନାଗରିକ ସୁଧୀର କପର୍ଦ୍ଦା, ବରିଷ୍ଠ ବିଜେପି ନେତା ହରମୋହନ ପାଣି, ଜିଲ୍ଲା ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣି, ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ମୀନକେତନ ପ୍ରଧାନ, ଫକୀର ପ୍ରଧାନ, ଯୋଗେଶ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଜେପି ନେତା ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ଉପସଭାପତି ଭରତ ଭୂଷଣ ପ୍ରଧାନ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପ୍ରକାଶ ଆଚାର୍ଯ୍ୟ ଏବଂ ଶରତ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ରିଆମାଳ ବ୍ଲକର ତାପଙ୍ଗ ପଞ୍ଚାୟତର ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଦେବଗଡ଼ରୁ ଶିବାସୀ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଏଇଟା ଆମର ଚଷା ଚାଷୀ ଅଞ୍ଚଳର ମନର କଥା। ପୁରୁଣା ଚାଷ ବାଳୁଙ୍ଗା ହେଇଗଲାଣି, ଜମି ଖରାପ ହେଇଯିବ। ୟାକୁ ଧ୍ୟାନ ରଖିକି ଓଡ଼ିଶାର ଲୋକମାନେ ନୂଆ ଶାସନ ବ୍ୟବସ୍ଥା ଏଥର ଓଡ଼ିଶାରେ ଆଣିବେ। ବିଜୁ ପଟ୍ଟନାୟକଙ୍କର ନାଁରେ ଯେଉଁ ଦଳ ହେଇଛି, ବିଜୁ ଜନତା ଦଳ, ଏଇଥର ତାର ଶେଷ ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଏଥର ପୂର୍ଣ୍ଣ ବହୁମତରେ ଓଡ଼ିଶାରେ ସରକାର କରିବ। ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ବାହାରିଆ ଲୋକମାନେ ଓଡ଼ିଶାକୁ ଲୁଟ୍ କରିବା ପାଇଁ, ଓଡ଼ିଶାରେ ମାଫିଆ ରାଜ ଚଲାଇବା ପାଇଁ, ଓଡ଼ିଆ ଲୋକଙ୍କୁ ଦବେଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। କିଛି ଚାଟୁକାର ତାଙ୍କ ସାଙ୍ଗରେ ଏଠୁ ବି ମିଶିଛନ୍ତି। ଏସବୁ ବିରୁଦ୍ଧରେ ଓଡ଼ିଆ ଲୋକମାନେ ଏଥର ମତ ଦେବେ। ଓଡ଼ିଆ ସରକାର ହେବ, ଓଡ଼ିଆ ଲୋକର ବିକାଶ ହେବ, ଓଡ଼ିଆ ଅସ୍ମିତା ଉପରକୁ ଯିବ, ଚେର ବଦଳି ହେବ।
ଟଙ୍କା ବାଣ୍ଟିବା ଉପରେ ବିଜେଡି କେବଳ ଭରସା କରୁଛି ବର୍ତ୍ତମାନ ସାର୍, ସବୁ ଜାଗାରେ, ବିଭିନ୍ନ ଜାଗାରେ ଆସୁଛି।
ଦେଖନ୍ତୁ, ଲୋକ ଏସବୁ ପିଲାମାନେ, ମୋ ପାଖରେ ଯାହା ଖବର ଅଛି, ଗାଁ ଗାଁରେ ମା ମାନେ ଆଉ ପିଲାମାନେ ଜଗିଲେଣି। ଟଙ୍କା ଲୁଟ୍ କରିକି ଯେଉଁମାନେ ଲୁଟେରା ମାନେ ଭାବୁଛନ୍ତି ଯେ ସେମାନେ ଟଙ୍କା ଦେଇକି ଜନମତକୁ ବଦଳେଇ ଦେବେ, ସେଇଟା ତାଙ୍କର ଦିବା ସ୍ୱପ୍ନ। ଲୋକ ଏଥର ମୂଳୋତ୍ପାଟନ କରିବେ।
देश बढ़ा है और बढ़ेगा, देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा। चोर लुटेरे नहीं बचेंगे, बज गई सबकी घंटी है। देश बढ़ा है और बढ़ेगा, देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा। सत्ता को सेवा का साधन जिसने केवल माना है,
माना है भाई माना है।
हरदम ऊंचा रहे तिरंगा, जीवन में ये ठाना है।
ठाना है भाई ठाना है।
सत्ता को सेवा का साधन जिसने केवल माना है, हरदम ऊंचा रहे तिरंगा, जीवन में ये ठाना है। फिर से कमल का बटन दबेगा, गरीबों की गारंटी है। देश बढ़ा है और बढ़ेगा, देश बढ़ा है और बढ़ेगा, मोदी की